କନ୍ଦଳ ଭିତରେ ଆରମ୍ଭ ହୋଇଛି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ଏଥର କଂଗ୍ରେସ ଭବନରେ ବୈଠକ ନ ହୋଇ ଭୁବନେଶ୍ୱରର ଏକ ହୋଟେଲରେ ଚାଲିଛି। ପ୍ରଥମେ ପଲିଟିକାଲ ଆଫେୟାର୍ସ ବୈଠକ ଆରମ୍ଭ ହୋଇଛି, ତାପରେ ରହିଛି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଶେଷରେ ରାଜ୍ୟ କଂଗ୍ରେସ ପଦାଧିକାରୀ ବୈଠକ ବସିବ। ଏଥିରେ ସମସ୍ତ ବିଧାୟକ, ସାଂସଦ, ଦଳର ବରିଷ୍ଠ ନେତା ଯୋଗ ଦେଇଛନ୍ତି। ତେବେ କଂଗ୍ରେସ ଭବନ ବାହାରେ ବୈଠକ ନ ହେବାକୁ ନେଇ ଭିନ୍ନ ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ନିଲମ୍ବିତ ନେତାଙ୍କର ସମର୍ଥକ କଂଗ୍ରେସ ଭବନ ବାହାରେ ହଙ୍ଗାମା କରିବାରୁ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବ, ସେଥିପାଇଁ ହୋଟେଲରେ ମିଟିଂର ଆୟୋଜନ କରାଯାଇଛି। ଆଜିର ବୈଠକରେ ନିଲମ୍ବିତ ନେତାଙ୍କ ପ୍ରସଙ୍ଗ ଉଠିପାରେ ବୋଲି ସୂଚନା ଆସୁଛି। ତେବେ ବୈଠକରେ କ'ଣ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କର ନଜର ଅଛି, କାରଣ ଗତକାଲି ବସିଥିବା ଶୃଙ୍ଖଳା କମିଟି ବୈଠକରେ ଏ ସମ୍ପର୍କରେ କୌଣସି ଆଲୋଚନା ହୋଇନଥିଲା। କଂଗ୍ରେସର ସମସ୍ତ ବରିଷ୍ଠ ନେତାମାନେ ଏଥିରେ ଯୋଗ ଦେଉଛନ୍ତି। ପୂର୍ବତନ ବିଧାୟକ ଅଛନ୍ତି, ବର୍ତ୍ତମାନର ବିଧାୟକ, ସାଂସଦ, ଦଳୀୟ ପ୍ରଭାରୀ। ହୋଟେଲର ଏକ ବୈଠକ ହୋଟେଲରେ ଆୟୋଜନ କରାଯାଇଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ରାଜଧାନୀର କେନ୍ଦ୍ରସ୍ଥଳରେ ଏକ ଭବ୍ୟ କଂଗ୍ରେସ ଭବନ ଅଛି, କିନ୍ତୁ କଂଗ୍ରେସ ଭବନରେ ମିଟିଂ ହେଉନି, ହୋଟେଲର ବୈଠକଖାନାରେ ଚାଲିଛି ବୈଠକ। ପ୍ରକୃତରେ ନିଲମ୍ବିତ ନେତାଙ୍କର ସମର୍ଥକଙ୍କର ପ୍ରତିବାଦକୁ ଡରୁଛନ୍ତି କି ନେତାମାନେ? ଏନେଇ କ'ଣ ଚର୍ଚ୍ଚା, କ'ଣ ଆଲୋଚନା, ମିଟିଂ କେମିତି ଚାଲିଛି?
ନିହାତି ଭାବେ ସଂଗ୍ରାମ, କାରଣ ଦେଖନ୍ତୁ, ଯେବେଠାରୁ ବିଧାୟକ ମହମ୍ମଦ ମୁକିମ ଆଉ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ନିଲମ୍ବନ କରାଗଲାଣି, ସେବେଠାରୁ ବୟାନବାଜି ଆରମ୍ଭ ହୋଇଯାଇଛି। କିଏ ସପକ୍ଷରେ କହୁଛି ତ କିଏ ବିପକ୍ଷରେ କହୁଛି। ଆଉ ଏଇ ନିଲମ୍ବିତ ଦୁଇ ନେତାଙ୍କ ସମର୍ଥକମାନେ ଜିଲ୍ଲା ସ୍ତରରେ ପ୍ରତିବାଦ କରୁଥିଲେ। ଗତକାଲି ଆସିକି କଂଗ୍ରେସ ଭବନରେ ଧସେଇ ପଶିବା ସହ କାଲି ଦିନ ତମାମ କଂଗ୍ରେସ ଭବନରେ ପ୍ରତିବାଦ କରିଥିଲେ। ତେଣୁ ଗତକାଲି ଯେଉଁ ଶୃଙ୍ଖଳା କମିଟି ବୈଠକ କଂଗ୍ରେସ ଭବନରେ ବସିବାର ଥିଲା, ତାହା ବସିପାରିଲା ନାହିଁ। କୌଣସି ନେତା କଂଗ୍ରେସ ଭବନକୁ ଆସିପାରିଲେ ନାହିଁ, କାରଣ କଂଗ୍ରେସ ଭବନ କାଲି ଦିନ ତମାମ ସମର୍ଥକମାନଙ୍କ କବ୍ଜାରେ ଥିଲା। ଆଜି ମଧ୍ୟ କାର୍ଯ୍ୟକାରିଣୀ ବୈଠକ ବସୁଛି କଂଗ୍ରେସର। ଆଜି ଭୁବନେଶ୍ୱର ଏକ ଘରୋଇ ହୋଟେଲରେ କଂଗ୍ରେସର ବୈଠକ ବସୁଛି। ତେବେ 2024 ନିର୍ବାଚନ ପୂର୍ବରୁ କଂଗ୍ରେସ କେଉଁ ରଣନୀତି ନେଇ ଲୋକଙ୍କ ପାଖକୁ ଯିବ, ତୃଣମୂଳ ସ୍ତରରୁ ସଂଗଠନକୁ କେମିତି ସୁଦୃଢ଼ କରିବ, କାହାକୁ କେଉଁ ସବୁ ଦାୟିତ୍ୱ ବଣ୍ଟାଯିବ, ଏସବୁ ବିଷୟରେ ଆଜିର ଏହି ବୈଠକରେ ଆଲୋଚନା ହେବ। ଏହି ବୈଠକରେ ବିଧାୟକ, ପୂର୍ବତନ ବିଧାୟକ, ଦଳର ବରିଷ୍ଠ ନେତା, ଅନ୍ୟାନ୍ୟ ପଦାଧିକାରୀ, କମିଟି ସଦସ୍ୟ, ପ୍ରଭାରୀ ଚେଲା କୁମାର, ପିସି ସଭାପତି ଶରତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଛନ୍ତି। ତେବେ ଆଜି ତିନୋଟି ବୈଠକ ଅଛି। ସକାଳ 8ଟାରୁ ହିଁ ବୈଠକ ଆରମ୍ଭ ହୋଇସାରିଲାଣି। ପ୍ରଥମେ ପଲିଟିକାଲ ଆଫେୟାର୍ସର ମିଟିଂ ଥିଲା, ତାପରେ ଏବେ ଅଫିସ ଏକ୍ଜିକ୍ୟୁଟିଭ ସଦସ୍ୟମାନଙ୍କର ମିଟିଂ ଅଛି ଓ ଅପରାହ୍ନ ସମୟରେ ଅଫିସ ବ୍ୟୁରୋ ବା ପିସିସି କମିଟି ସଦସ୍ୟମାନଙ୍କ ମିଟିଂ ଅଛି। ତ ତିନିଟି ଲାଖ ଲାଖ ମିଟିଂ ଆଜି ହେଉଛି। તે ଭିତରୁ ଯାହା ଖବର ଆସିଛି, ପଲିଟିକାଲ ଆଫେୟାର୍ସ କମିଟି ମିଟିଂ ଯେଉଁ ସକାଳେ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ସେଠି ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ତେବେ ନରସିଂହ ମିଶ୍ରଙ୍କ ପ୍ରଶ୍ନ ଥିଲା ପ୍ରଭାରୀ ଚେଲା କୁମାର ଓ ପିସି ସଭାପତି ଶରତ ପଟ୍ଟନାୟକଙ୍କୁ କି ବିଧାୟକ ଦଳ ନେତା ହିସାବରେ ନରସିଂହ ମିଶ୍ରଙ୍କୁ କୌଣସି ଅବଗତ ନ କରାଇ କେମିତି ଜଣେ ଷ୍ଟାଣ୍ଡିଂ ଏମଏଲଏ ମହମ୍ମଦ ମକିମଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାଙ୍କୁ ଦଳ ନିଲମ୍ବିତ କରାଗଲା, ନିଲମ୍ବିତ ପରେ କେମିତି ସଂଗଠନ ଉପରେ ତାର ପ୍ରଭାବ ପଡ଼ିବ, କାରଣ ଦୁଇ ବଡ଼ ନେତା ଥିଲେ ଚିରଞ୍ଜୀବ ବିଶ୍ୱାଳ ଆଉ ମହମ୍ମଦ ମୁକିମ, ତେଣୁ କ'ଣ କରାଯିବ? ପ୍ରତିବାଦର ସ୍ୱର ମଧ୍ୟ ଚାରିଆଡୁ ଆସୁଛି। ତେବେ ସୂଚନା ଆସୁଛି ଭିତରୁ କି ଯେତେବେଳେ ନରସିଂହ ମିଶ୍ର ଏହି ପ୍ରସଙ୍ଗ ପ୍ରଭାରୀ ଆଉ ପିସି ସଭାପତି ଓ ପଲିଟିକାଲ ଆଫେୟାର୍ସ କମିଟିରୁ ଉଠେଇଲେ, ସେତେବେଳେ ପ୍ରଭାରୀ ମଧ୍ୟ କିଛି ଦୃଢ଼ ଜବାବ ଦେଇଛନ୍ତି ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ। କଥା କଟାକଟି ହେଇଛନ୍ତି ମହମ୍ମଦ ମୋକିମା ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ନିଷ୍ପତ୍ତି ଉପରେ। ଯାହା ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା କି କିଛି ବିଧାୟକ ହୁଏତ ପ୍ରଶ୍ନ ଉଠେଇ ପାରନ୍ତି ଆଜିର ଏହି ମିଟିଂରେ କି କାହିଁକି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ହୁଏତ ତାଙ୍କୁ ଚେତାବନୀ ଦେଇକି ନୋଟିସ୍ ଦେଇକି ରଖାଯାଇ ପାରିଥାନ୍ତା କିମ୍ବା ସେଇ ମହମ୍ମଦ ମୁକିମ ଚିରଞ୍ଜୀବ ମିଶ୍ରଙ୍କୁ ଡାକିକି ପିସିସି ଆଉ ପ୍ରଭାରୀ ବ୍ୟକ୍ତିଗତ ଭାବେ ଆଲୋଚନା କରିପାରିଥାନ୍ତେ। ତେଣୁ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଗଲା, ମୋକିମ ଆଉ ଚିରଞ୍ଜୀବଙ୍କ ସପୋର୍ଟରେ ବାହାରିଥିବା ନେତା ସାଧାରଣ ସମ୍ପାଦକ ନାରାୟଣ ଜେନାଙ୍କୁ ମଧ୍ୟ ଦଳର ପ୍ରାଥମିକ ସଦସ୍ୟ ପଦରୁ କାଲି ବହିଷ୍କାର କରିଦିଆଯାଇଛି। ଆଜି ଗୋଟିଏ ପଟେ ଭୁବନେଶ୍ୱରରେ ଘରୋଇ ହୋଟେଲରେ ଯେତେବେଳେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଚାଲିଛି, ସେତେବେଳେ ମୁକିମ ଆଉ ଚିରଞ୍ଜୀବଙ୍କ ସମର୍ଥକମାନେ ଜିଲ୍ଲା ସ୍ତରରେ ଆଜି ପ୍ରତିବାଦ କରୁଛନ୍ତି ଓ ସେଇ ସମାନ ଦାବି ତାଙ୍କର ରହିଛି କି ନିଲମ୍ବନ ପ୍ରତ୍ୟାହାର କରନ୍ତୁ ପ୍ରଭାରୀ ଆଉ ପିସିସି। ତେଣୁ ଗୋଟିଏ ପଟେ ଜିଲ୍ଲା ସ୍ତରରେ ସମର୍ଥକମାନେ ପ୍ରତିବାଦ କରୁଛନ୍ତି ଆଉ ଏପଟେ କାର୍ଯ୍ୟକାରିଣୀ ବୈଠକ ଚାଲିଛି। ତେବେ ପଲିଟିକାଲ ଆଫେୟାର୍ସର ବୈଠକ ସରିସାରିଛି। ଯାହା ଖବର ଆସୁଛି, ଏକ୍ଜିକ୍ୟୁଟିଭ ବଡି ମିଟିଂ ହେଲେ ଜଣାପଡ଼ିବ କି ନେତାମାନେ କ'ଣ କ'ଣ ପ୍ରସଙ୍ଗକୁ ନେଇକି ଆଜି ପ୍ରଭାରୀ ପିସିସିଙ୍କ ସହ ଆଲୋଚନା କରୁଛନ୍ତି ଓ କ'ଣ ତା ନିଷ୍କର୍ଷ ବାହାରୁଛି ଓ କଂଗ୍ରେସର ଆଗାମୀ 2024 ନିର୍ବାଚନ ପାଇଁ ରଣନୀତି କ'ଣ ରହୁଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମୌସୁମୀ।